ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମ ବ୍ଲଗକୁ welcome. ଚାଲନ୍ତୁ ଆଜି ବନେଇବା ପକୁଡ଼ି। ପକୁଡ଼ି କ'ଣ କ'ଣ ହେବ, କ'ଣ କ'ଣ କଟା ହେଇଛି ଦେଖିବା ଆସ। ଏ ବାଇଗଣ କଟା ହେଇଛି, ବାଇଗଣ ପକୋଡ଼ା ହେବ। ତାପରେ ଏଇଟା ପତ୍ରକୋବି, ଆଳୁ, ପିଆଜ ପଡ଼ିକି ମିଶିକି ପକୋଡ଼ା ହେବ। ତାପରେ ଏଇଟା ଅନିଅନ୍ ରିଙ୍ଗ ହେବ, ମାନେ ପିଆଜ ରିଙ୍ଗ କରିକି ପକୋଡ଼ା ଛଣା ହେବ। ତାପରେ ଦେଖିବା ଗୋଳେଇବା। ଫାଷ୍ଟ ବେସନ ପକେଇଦେବା ଟିକେ। ବେସନ ପରେ ଲଙ୍କା ଟିକେ ପକେଇବେ। ତାପରେ ସବୁ ମସଲା ମସଲି ଟିକେ ପକେଇବେ। ଲଙ୍କାଗୁଣ୍ଡ ପକେଇଦେବେ, ଚିକେନ ମସଲା ଟିକେ, ଜିରା ଗୁଣ୍ଡ, ଧନିଆ ପାଉଡର, ଟିକେ ମିଟ୍ ମସଲା ଆଉ ଟିକେ ଗରମ ମସଲା ଟିକେ ପକେଇବ। ତାପରେ ଲୁଣ ବି ପକେଇବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ତାପରେ ଭଲ ଭାବରେ ଗୋଳେଇବେ, ଭଲ ଭାବରେ ଗୋଳେଇବେ। ଜଷ୍ଟ ଟିକେ ପାଣି ଦିଆହବ, ପାଣି ଟିକେ ପାଣି ଦିଆହବ ଆଉ ଟିକେ ବେସନ ହିଁ ପଡ଼ିବ। ପକୁଡ଼ି ପାଇଁ ପ୍ରସ୍ତୁତ ହେଇଗଲା, ଯୋଉଟା ଆମେ ଗୋଳେଇକି ଥୋଇଥିଲୁ, ବେସନ, କର୍ଣ୍ଣଫ୍ଲାୱାର, ସବୁ ମସଲା ମସଲି ପକେଇକି ଥୋଇଥିଲୁ। ଏବେ ଚାଲନ୍ତୁ ଦେଖିବା ବାଇଗଣ। ବାଇଗଣ ପାଇଁ ସବୁ ବେସନ ଗୋଳେଇଥିଲି। ତାପରେ ଟିକେ ସୋଢ଼ା ଟିକେ ପକେଇଲି, ଲୁଣ ଟିକେ ପକେଇଲି, ଆଉ ଟିକେ ବି ଲଙ୍କାଗୁଣ୍ଡ ଟିକେ କଲର ଟିକେ କରିବା ପାଇଁ ଯଦି ଲଙ୍କାଗୁଣ୍ଡ ଟିକେ ପକେଇବା। ଦେଖନ୍ତୁ, ଲଙ୍କା ପଡ଼ିଲା, ଲଙ୍କାଗୁଣ୍ଡ ଭଲସେ ଗୋଳେଇ ଦେବେ। ଆଉ ତାକୁ ପାଣି ବି ପକେଇ ଟିକେ ମୁଁ ଆଗ କରିଦେଇଛି। ତାପରେ ଏଇଟା ଟିକେ 5 ମିନିଟ୍ ରଖିଦେବେ, ସାଙ୍ଗେ ସାଙ୍ଗେ ଛାଣିବେନି, ଗୋଳେଇକି ଭଲ ଲାଗିବନି, ଟିକେ ଫୁଲିବନି। ବାଇଗଣ ଏଇନା ପକାବ। ଏଇଟା ଭଲସେ ଘାଣ୍ଟି ଦେବା, ଟିକେ ଘାଣ୍ଟିକି ଟିକେ ରଖିଦେବେ।
ଦେଖନ୍ତୁ, ଆମର ଯୋଉ ହେଇଥିଲା ପକୁଡ଼ି ପାଇଁ ଆଉ ବାଇଗଣୀ ପାଇଁ ପ୍ରସ୍ତୁତ ହେଇଥିଲା, ସେ ଜିନିଷଟା ମ୍ୟାଗ୍ନେଟ୍ ପାଇଁ 2 ଜଣ ଦୁଇଟା ପାଖକୁ ଏବେ ଛଡ଼ା ଯାଇଛି। ଏବେ ଆମେ ଯିବା ଅନିଅନ ରିଙ୍ଗ ପାଇଁ।
ଅନିଅନ ରିଙ୍ଗ ପାଇଁ ତିଆରି କରିବା କ'ଣ କ'ଣ ସାମଗ୍ରୀ ଦରକାର ଦେଖିପାରିବେ। ଏଇଟା ହେଲା କର୍ଣ୍ଣଫ୍ଲେକ୍ସ, ତାପରେ ହେଲା କର୍ଣ୍ଣଫ୍ଲାୱାର, ତାପରେ ଏଇଟା ପିଆଜ। ତାପରେ ଟିକେ ଆଧିରେ ଟିକେ ପକେଇଦେବା, ଟିକେ ସେଇ ଅନୁସାରେ ଲଙ୍କାଗୁଣ୍ଡ ଟିକେ ପକେଇଦେବା, ତାପରେ ମସଲା ପକେଇଦେବା, ତାପରେ ଲୁଣ ଟିକେ ବି ପକେଇଦେବା। ଏତିକି ରଖିକି ତାକୁ ଗୋଳେଇବା ଅନିଅନ ରିଙ୍ଗ ପାଇଁ। କର୍ଣ୍ଣଫ୍ଲାୱାରରେ ଏବେ ଟିକେ ପାଣି ପକେଇବା ଅନିଅନ ରିଙ୍ଗ ପାଇଁ ଟିକେ, ତମେ ଯେତିକି ପକେଇ ପାରିବ। ସେଟା ଭଲ ଭାବରେ ଗୋଳେଇଦେବା ତାକୁ, ଟିକେ ବହଳିଆରେ କରିବ, ପାଣିଆ କଲେ ଯିବନି ଟୋଟାଲ। ଆଉ ଏବେ ସେଇଟା ଟିକେ ଲାଗିବ ତଳୁ କାଠୁରିଆ କଥା, ଭଲସେ ଗୋଳେଇବେ, ଏମିତି ଟାଇପର ମୋଟାଳିଆ ଟିକେ କରିବ, ପାଣିଆ କଲେ ସରିଲା। ଆଗେ ଗୋଟେ ପିଆଜ ନେଇଯିବେ, ପକେଇବେ ଯୋଉଟା ଗୋଳେଇଥିବେ କର୍ଣ୍ଣଫ୍ଲାୱାରରେ। ତାପରେ ଏଇଟା ପକେଇବେ କର୍ଣ୍ଣଫ୍ଲେକ୍ସରେ ଗୋଳେଇକି। ହଁ, ଏମିତି ଗୋଟେ ଗୋଟେ କରିକି ଥୋଇବେ ରେଷ୍ଟୁରାଣ୍ଟ। ଏମିତି ପିଆଜଟା ରଖିଦେବେ। ଦେଖନ୍ତୁ ଭଲ ଏମିତି ରଖି 4 5ଟା ରଖିଦେବେ। ଏବେ ତେଲ କଡ଼େଇ ବସେଇ ଗରମ ହେଇଗଲାଣି ତେଲ କଡ଼େଇ। ଏବେ ଗୋଟେ ପକେଇବା, ଟ୍ରାଏ କରିବା କେମିତି ହେଉଛି। ୱାଓ, ପୁଣି ବବଲ ଭଳିଆ ଉପରକୁ ଉଠୁଛି। Wow, very good, very good. ଉପରେ ଟିକେ ପକାନ୍ତୁ, ଛାଣନ୍ତୁ। ସେମିତି ମୂର୍ଖ କରିଦେଲେ ଆପଣ, ଆଉ କଡ଼ା କରିବେ।
ବାଇଗଣ ପାଇଁ ଦେଖନ୍ତୁ କେମିତି ପକା ହଉଛି, ସୁନ୍ଦର ପକା ହବ। ଦେଖନ୍ତୁ, ଆପଣ ଭାବିପାରିବେନି ଯେ ଏଇଟା ବାଇଗଣ ବୋଲି, କିନ୍ତୁ ଏଇଟା ହେଉଛି ବାଇଗଣ।
ସେଟା ବାଇଗଣ ଭାବିବେ ଆଉ କ'ଣ ଭୁଅ।
ସବୁବେଳେ ଯେତେବେଳେ ଦେଖିବ ଅସନା କଥା ଆମ ଘରେ ଖାଲି ଚାଲିବ ଚର୍ଚ୍ଚା।
କିଏ କରୁଛି? ତୁ କରୁଛୁ, ମୁଁ ଅସନା କଥା କହୁନି।
ବାଇଗଣ।
ଗୋଟେ ଜାଗା ଆମେ ପ୍ଲାଷ୍ଟିକ ଜାଗାଟା ରଖିବା ଏମିତିଆ।
ଯାହା ଆସିଲା ଦେଖନ୍ତୁ, ଏଇଟା ଗୋଳେଇ ତାଟି ଟିକେ ଗୋଳେଇ ଟିକେ ଭଲ ମ୍ୟାରିନେଟ୍ କରିଦେବା।
ପତ୍ରକୋବିକୁ କଞ୍ଚା ଲଙ୍କା, ଆଉ ଆଳୁ ପଡ଼ିଛି।
ପତ୍ରକୋବି, କଞ୍ଚା ଲଙ୍କା ହାତଟା ଧୋଇଦେ। ଆଳୁ ପଡ଼ିକି ବାଇଗଣଟା ନହେଲେ ଦେଖେ, ବାଇଗଣ ଗୋଳେଇ ଦେଲା ପରେ ବାଇଗଣ ଟିକେ ଉଠେଇ ଦେବେ। କିଛି ନାହିଁ, ତେଲରେ ସବୁବେଳେ ହାତ ପୁରେଇ ପାରିବେ, କିଛି ନାହିଁ। ହାତ ପାଇଁ କ'ଣ ହବ?
ଆଉ ଦେଖିବା ମୁଁ କରିବି।
କ'ଣ ପୋଡ଼ିଯିବ?
ଦେଖନ୍ତୁ, ଭାଇ ଆମର ତେଲରେ ହାତ ଭର୍ତ୍ତି କରିକି ଟିକେ ହିରୋଗିରି।
ଆଉ ଟିକେ ହାତରେ ଲଗେଇ କଣ?
ହାତରେ କ'ଣ ହଉଛି?
ଏଇଟା ପ୍ରସ୍ତୁତ ହେଇଗଲା ପିଆଜ।
ହାତ କଣ କିଛି ନାହିଁ, ହାତ ନାହିଁ, ଅଛି ତାର ଲାଲି ହେଇଗଲାଣି, ଯୋଉ ପକା ହେଇଥିଲା 5 ମିନିଟ୍ ଭିତରେ ରେଡି ହେଇଗଲାଣି। କାହିଁକିନା ସ୍ଲିମ୍ ଜାଳରେ ଚାଲିଥିଲା ନା, ଧିମି ଜାଳ ଦେଲେ ଆପଣଙ୍କର ପୁରା ଅବାଗିଆ ଲାଗିବ, କାଠୁଆ ଲାଗିବ। ହାଲକା ମାନେ କ୍ରିସ୍ପି କ୍ରିସ୍ପି ଲାଗିବ। ଯଦି ଦେଖନ୍ତୁ, ବାଇଗଣର କ୍ୱାଲିଟି କେମିତି ଆସିଗଲାଣି, ତାର ବନିଆ କ୍ୱାଲିଟି ବୁଝିପାରିଲେ? ଦେଖିପାରୁଥିବେ ବାଇଗଣ କ୍ୱାଲିଟି।
ଅନିଅନଟା ଏବେ ପକେଇବା। ତେଲ ପୁରା ଗରମ ଥିବ, ନହେଲେ ଭଲ ହବନି। ଏମିତି ତେଲ ହେଲେ କଡ଼ାଟା ଆସିବ। ବ୍ରାଉନି କଲର କହିବେ। ଆଉ ସେତିକି କର, ସେତିକି କର। ଏବେ ଟିକେ କାଢ଼ିଦେବେ ଏମିତି କଲର କରିକି ପୁରା ଭଲ ଭାବରେ ଛାଣିଦେବେ। ତେଲ ଜିନିଷଟା କେମିତି ରହିବ। ତାପରେ ଏବେ ଟିସୁ ପେପର ପକେଇଦିଏ, ତା ଦେହରେ ତେଲ। ଏବେ ଯୋଉ ପକୁଡ଼ି ପାଇଁ ରଖିଦିଏ ପତ୍ରକୋବି, ପିଆଜ, ଏଇଟା ଗୋଳେଇକି ଭଲ ଭାବରେ ପକୁଡ଼ି ଯେମିତି କରନ୍ତି ସେଇଭଳିଆ କରିବେ ପତ୍ରକୋବି। ଚିମି ଖାଉଛି, ଟେଷ୍ଟ କରି କହିବ। ହଁ, କଞ୍ଚି କଞ୍ଚି ଭାଇ ତମକୁ।
ଆଉ
ହଁ,
ଏଇ ବାଇଟଟା ମାମୁନି ଖାଇବ। ଆଉ ମାମୁନି କେମିତି ଲାଗିବ?
ପକୁଡ଼ି ହେଇଗଲାଣି, କାଢ଼ିବା ତାକୁ। ପକୁଡ଼ି ଭଲ ଭାବରେ ଛାଣିକି ଗୋଟେ ଜାଗାରେ ଥିବ।
କମଳ ଅଛି।
ଏମିତି ଝାଡ଼ିଲେ ତେଲ ଅଂଶଟା ପଳେଇବ।
ଆଉ ଯଦି ଆମ ଦେହକୁ ବି ଭଲ, ଦେହ ପାଇଁ ଭଲ ତେଲ ପଳେଇଲେ।
କଣ କହିଲେ? ଦେଖନ୍ତୁ, ପକୁଡ଼ି ହେଇଗଲା।
କେମିତି ଲାଗୁଛି?
ବଢିଆ ଲାଗୁଛି ପକୁଡ଼ିଟା, ବଢିଆ।
ଭୁଲ ହେଲାନି ତ ଡାଳିମ୍ବ ଖାଉଛି ମାନେ ଏତେ।
ଦେଖନ୍ତୁ କେମିତି ଡାଳିମ୍ବ କଟା ଦେଖନ୍ତୁ, ଫାଷ୍ଟ ଗୋଲ ଗୋଲ ରାଉଣ୍ଡ କରି କାଟିଲେ, ତାପରେ ସାଇଡ୍ ଟିକେ କାଟିବେ, 1 2 3 4। ତାପରେ ଦେଖନ୍ତୁ, ରଖିବେ, ଦେଖିବେ ଚୋପାଟାକୁ ଏମିତି ଏମିତି କରିବେ। ଦେଖନ୍ତୁ, ତାପରେ ମାତ୍ର ଅନୁସାରେ ବାହାରିବ। ଦେଖନ୍ତୁ, ଟିକେ ନା ଚୁଟିକି ଦିବେ। ଦେଖନ୍ତୁ, ତାର ଡିଜାଇନଟା ଦେଖନ୍ତୁ କେମିତି ବାହାରିବ, ପୁରା ଛତା ଯେମିତି ବାହାରେ ସେମିତି ବାହାରିଲା। ଦେଖିଲେ? ଦେଖନ୍ତୁ, ଲାଲି ଟାଟା।
ବା।
ତାପରେ ଟିକେ ଏମିତି ଫଟେଇ ଦେଲେ ରେଡି। ଆଉ ପୁଣି ଡାଟା ବାଡ଼ିଦେବେ, ଲୋକ ବି ଖାଇବେ।
ଆମ ଭିଡ଼ିଓ ଯଦି ଭଲ ଲାଗିଥିବେ
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବେ। ଯଦି ଆଉ ଯଦି ଚାହିଁବେ ଯଦି ନୂଆ ନୂଆ ଆଇଟମ୍ କରିବା ପାଇଁ ଆମକୁ କମେଣ୍ଟରେ ଜଣେଇବେ, ତାହେଲେ କରିବୁ। ତମେ ଯାହା କହିବେ ଆମେ ସେୟା କରିବା ପାଇଁ ରାଜି। ବାଏ ଏଥିପାଇଁ।